ବସି ରୋଗୀ ଦେଖୁଥିବା ସମୟରେ ଜଣେ ପେସେଣ୍ଟର ଟ୍ରିଟମେଣ୍ଟରେ ବିଳମ୍ବ ହେତୁ ସେ ଏଭଳି ଉନ୍ମତ୍ତ କାଣ୍ଡ କରିଛି ବୋଲି କହୁଛି। ଦେଖନ୍ତୁ, ଜଣେ ପେସେଣ୍ଟ ଅଲରେଡ଼ି ବୁଢ଼ୀ ଲୋକ, ତାଙ୍କର ବିପି ନପାଲା ଅବସ୍ଥାରେ ଦେଖନ୍ତୁ କେମିତି ମରଣାନ୍ତକ ଆକ୍ରମଣ କରୁଛି, ତଣ୍ଟିଆ ଦେଇ ଫୋପାଡ଼ି ଦେଉଛି। ସାଧାରଣ ଜନତା ଠିଆ ହେଇ ଦେଖୁଛନ୍ତି।
ଗୋଟେ ସ୍ୱାମୀ, ହଁ, କାହିଁକିନା ଏଇଭଳିଆ ସାଇକୋ ମାନେ ହିଁ ଏମିତି।
ଶୁଣି ରୋଡ଼ 5ଟାରେ ଆସିଛି, ମୋ ପାଖରେ ପହଞ୍ଚିଲା କି ତା ଭାଇର ପେଟ ମାରୁଛି। କ'ଣ ହେଇଛି ନା ଆଗରୁ ଗ୍ୟାଷ୍ଟ୍ରିକ୍ ଥିଲା, ଆଜି ଆମ ଘରର ବଡ଼ବାପା ମରିଯାଇଛନ୍ତି, ତେଣୁ ଆମେ ମଶାଣିରେ ଆସିଲୁ। ବ୍ୟସ୍ତତା ଭିତରେ ତା ଖିଆପିଆ କରିନି, ପେଟ ମାରୁଛି। ତ ମୁଁ ଇଞ୍ଜେକ୍ସନ୍ ଲେଖିଦେଲି, ଗ୍ୟାସ୍ ପାଇଁ ଇଞ୍ଜେକ୍ସନ୍ ଲେଖିଦେଲି, ମୁଁ ହସ୍ପିଟାଲରେ ଦିଆଯିବ। ଶୁକ୍ରବାରରେ ବି ଦିଆହେଲା ହସ୍ପିଟାଲ। ମୁଁ କହିଲି ଦିଦି ସେପଟରେ ଅଛନ୍ତି, ସାଲାଇନ୍ ଦେଉଛନ୍ତି ଗୋଟେ ପେସେଣ୍ଟର, ସେ ଦେଇସାରନ୍ତୁ, ତୁମର ଇଞ୍ଜେକ୍ସନ୍ ଦେଇଦେବେ। 5ଟା 1ର ମ୍ୟାଟର୍ ଏଇଟା। ବିଫୋର୍ that ଗୋଟେ ପେସେଣ୍ଟର ଡାଇରିଆ ପେସେଣ୍ଟ, ତାର ଯାହା ହେଲେ ବି ସାଲାଇନ୍ଟା ଲାଗିବ, 2 3ଟା ଇଞ୍ଜେକ୍ସନ୍ ଲାଗିବ। ଦିଦି ତ ଅଧିକା ନାହିଁ, ସେ ଲୋକ ତାକୁ ସାଲାଇନ୍ ଦେଉଛନ୍ତି, ଦେଇସାରିଲା ପରେ ଆସିକି ତାକୁ ଦେବେ। ଭଲରେ ଭଲ କେଇଟା ଦିଦି ତୁମେ ଏଠି ରଖିଛ? ବୋଲେ ଆରେ ବାବୁ ମୁଁ ରଖିବି କ'ଣ, ଜଣେ ଦିଦି ଡ୍ୟୁଟିରେ ଅଛନ୍ତି, ସେ ସାଲାଇନ୍ ସରିଲା ପରେ ଆର ଦେବେ। ସବଜେକ୍ଟ ହେଲା ଏତିକି। ସେଠୁ ତାପରେ ତ ଯାହା ସେ ଲାଙ୍ଗୁଏଜ୍ କହିଲା, କହିକି ଟେବୁଲ୍ ଫୋପାଡ଼ିଛି। ବିପି ଯେଉଁ ଗୋଟେ ବୁଢ଼ୀ ଲୋକର ବିପି ଦେଖୁଥିଲେ, ବିପି ମେସିନ୍ ଘୋଷାଡ଼ି ଫୋପାଡ଼ି ଦେଲା। ସେ ବୁଢ଼ୀଟା ହେଉଛି କାର୍ଡ଼ିଆକ୍ ପେସେଣ୍ଟ, ସିଏ ଫଟିକି ତଳେ ଗଳି ପଡ଼ିଲା। ତାକୁ ଟେକିକି ଅନ୍ୟ ନେଲେ, what ever, ତାକୁ ବାଡ଼େଇ କିଏ ନାଇଁ, ସେ ବୁଢ଼ୀ ପଳେଇଗଲା, ସେ ତ ଚାର ବିପି ଦେଖାଇନି ମୋତେ।
ସେ ରୋଗୀ ଆହତ ଅଛନ୍ତି? ସେ ଯୋଉ ରୋଗୀ?
ସେଇଠୁ ସିଧା ବାଡ଼େଇଛି। ସେ ଯେଉଁ ଷ୍ଟୁଲରେ ପେସେଣ୍ଟ ବସିଥିଲା ସେଇଥିରେ ବି ବାଡ଼େଇ ମୋତେ ଉଠେଇଛି ବାଡ଼େଇବାକୁ, ମୋ ହାତ ଦେଖେଇ ଦେଇଛି। ହଁ, ସେଠୁ ଯାହା ପ୍ରକାର ଯେତେ ପ୍ରକାର କୁହାଯାଇପାରେ ଆଉ ଲାଙ୍ଗୁଏଜ୍ ଆଉ କାହିଁକି ମୋ ଆଁ ମୋର ବେକ ମାଡ଼ ହେଇଛି, ମୁଣ୍ଡଟା ମାଡ଼ ହେଇଛି।
କଣ ହେଇଛି ଆପଣଙ୍କର? କଣ ହେଇଛି?
ଡିପାର୍ଟମେଣ୍ଟ ତରଫରୁ ଥାନାରେ ଅଭିଯୋଗ ହେଇଛି?
ଶୁଣନ୍ତୁ ତ, ଅଣ୍ଟାରେ ମାଡ଼ ହେଇଛି, ଗୋଇଠା ବି 2 3ଟା ମାରିଛି, ଘୋଷାଡ଼ି ଘୋଷାଡ଼ି ନେଲେ, ଚଷମା ପକାଇ ଦେଇଛି, କାଚ ଫାଟି ଯାଇଛି ମୋର। ତ ମୁଁ କହିଲି ଆରେ ବାବୁ, ମୁଁ ହେଲା ଦିଦି ଯେ ସେପଟେ ଅଛନ୍ତି, ମୁଁ ଇଞ୍ଜେକ୍ସନଟା ଦେଲେ ନେଇକି ଗଲେ ସିନା ଦେବି। ଆଚ୍ଛା, ମୁଁ ଅଧା ବାଟରେ ୱାର୍ଡ଼ ଦ୍ୱାର ମୁହଁରେ ଠିଆ ହେଇଛି, ଇଞ୍ଜେକ୍ସନ୍ ରହିଲା, ଇଞ୍ଜେକ୍ସନ୍ ରହୁନି, ଆସିଲେ ତ ପରେ ନେବି। ତାର ଭିତରେ ଖଟକୁ ବାଡ଼େଇ, ଟୁଲ୍ ଉଠେଇକି 8 10 ଥର ବାଡ଼େଇ ଦେବି, ମାରିଦେବି, ଆ କରିବି ତା କରିବି, ଆଉ ତୁ ଯାହା କରିବା କଥା କରିବୁ, ମୋତେ ଛାଡ଼, ମୁଁ ଇଞ୍ଜେକ୍ସନ୍ ଆଣିକି ଦିଏ। ତ ଗଲି, ଇଞ୍ଜେକ୍ସନ୍ ଲୋଡ଼୍ କରି ନେଇକି ଦେଲି। ତା ସହିତ ମୋ ମୁଣ୍ଡ ଟିକେ ଖରାପ ହେଲା, କାହିଁକି ମୋ ପେସେଣ୍ଟ ଏତେ ଡେରି ହେଲା। ଆଉ ତ ମୁଁ ତାକୁ ଆଉ କିଛି କହିନି, ରାମବିଷ୍ଣୁ କିଛି କହିନି। ବା ଏପଟକୁ ଆସିଲି, ଆଶିଷ ସାର୍ଙ୍କୁ ଜଣେଇଲି। ମୁଁ କହିଲି ସାର୍ ଆପଣ କେଉଁଠି? ନା ମୁଁ ଏଇଠି ଅଛି। ମୁଁ କହିଲି ସାର୍ ଆସନ୍ତୁ, ଗୋଟେ ଇନସିଡେଣ୍ଟ ଏଇଆ ହେଇଛି। ସାର୍ ଆସିଲେ, ନିଜେ ଦେଖିଲେ, ସାର୍ ନିଜେ ପୋଲିସକୁ ଡକେଇଲେ। ଇନସିଡେଣ୍ଟ ପୋଲିସ ତାଙ୍କର ଏଭିଡେନ୍ସ ନେବା କଥା ନେଲେ, ଆମର CCTV footage ବି ପୋଲିସ ଦେଖିଛନ୍ତି। ହଁ, ତାପରେ ସେ ପେସେଣ୍ଟର ବାପା ଯିଏ ହେବ, ସିଏ ମୋତେ ଓଲଟି କହୁଛି, କହିଲେ କ'ଣ ଗୋଟେ ଇନସିଡେଣ୍ଟ ହେଇଗଲା ଯେ ତୁମେ ପୋଲିସକୁ ଡକେଇଦେଲ? ମୁଁ କହିଲି ସାର୍ ମୁଁ ପୋଲିସକୁ ଡକେଇନି, ମୁଁ ଆଶିଷ ସାର୍ଙ୍କୁ ଡକେଇଲି। ଆଶିଷ ସାର୍ ଆଜି ଇନଚାର୍ଜ, ପୋଲିସକୁ ଡକେଇଛନ୍ତି, ଆପଣ ଯାହା କଥା ଆଶିଷ ସାର୍ଙ୍କୁ କୁହନ୍ତୁ।
ତାହେଲେ ଆପଣ ନ୍ୟାୟ ଚାହୁଁଛନ୍ତି?
ହଁ, ମୁଁ ନ୍ୟାୟ ଚାହୁଁନି, ଏଇଟା ମୋ ପାଇଁ ଏକା। ଆଜି ମୁଁ ଯଦି ଷ୍ଟୁଲଟା ମୋ ମୁଣ୍ଡରେ ମାଡ଼ ହେଇଥାନ୍ତା ବା ଅଣ୍ଟା ଯଦି ପଡ଼ିଥାନ୍ତି, ମୁଁ ତ ଫ୍ରାକ୍ଚର ହେଇପାରିଥାନ୍ତି, ବେଡ଼୍ ରେଡ଼ି ନେଇଥାନ୍ତି, ମୋ କଥା କିଏ ବୁଝିଥାନ୍ତା? କହିବନି ମୁଣ୍ଡରେ ସେ ଯେତିକି ଷ୍ଟୁଲ୍ ଉଠେଇଥିଲା, ହୁଏତ ମୋର ବ୍ରେନ୍ ହେମରେଜ୍ ହେଇଥାନ୍ତା।